ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ କେନ୍ଦ୍ରରେ ଦେଖାଦେଇଛି ଅବ୍ୟବସ୍ଥା। କନ୍ଧମାଳ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 45 ଏବଂ 46 ନମ୍ବର ବୁଥରେ ଅନେକ ଲୋକ ପ୍ରବଳ ଖରା ସତ୍ତ୍ୱେ ମତଦାନ କରିବାକୁ ଆସୁଥିବା ବେଳେ ଏଠାରେ ପାନୀୟ ଜଳ ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅନେକ ଲୋକ ମତଦାନ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ ପରିବହନ ବ୍ୟବସ୍ଥା ନଥିବାରୁ ମତଦାନ କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି।
ମୃତ୍ୟୁଞ୍ଜୟ ପ୍ରଧାନ।
ଆପଣଙ୍କର ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟ ଏଠି କେମିତି କ'ଣ ମତଦାନ ଚାଲିଛି?
ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଆଉ ଲୋକ ଠିକ୍ ଭାବରେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ନେବା ଆଣିବା କରିବା ପାଇଁ କୌଣସି ସୁବିଧା ହେଇନି। ଏଠି ଖରା ହେଉଛି, କୌଣସି ଟେଣ୍ଟର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଲୋକଙ୍କୁ ପାଉଚ ପାଣିର ବ୍ୟବସ୍ଥା କରାଯାଇନି। ଏଠି ପ୍ରଶାସନ ଠିକ୍ ଭାବରେ ତା ଦାୟିତ୍ୱ ନେଇନାହାନ୍ତି। ଲୋକ ଭାରି ହଇରାଣ ହେଉଛନ୍ତି। ଲୋକ ଚାହୁଁଛନ୍ତି ଆସିକି ମତଦାନ କରିବା ପାଇଁ, କିନ୍ତୁ ତାଙ୍କୁ ନେବା ଆଣିବାରେ ତାର ବ୍ୟବସ୍ଥା କିଛି ନ କରିବାରୁ ବହୁତ ଲୋକ ମତଦାନରୁ ବିରତି ନେଉଛନ୍ତି। ମତଦାନ ଦେବାକୁ ଯେଉଁମାନେ ଆସିନାହାନ୍ତି, ମୁଁ କହୁଛି ତାଙ୍କ ନିଜର ଅଧିକାରଟାକୁ ନିଜେ ଆସିକି ସାବ୍ୟସ୍ତ କରନ୍ତୁ ଏବଂ ପ୍ରଶାସନ ଯଦି ଚାହିଁବ ଆର କିଛି ସମାଧାନ ହେଇପାରିବ। ଆମ ଏଇ ବୁଥର ଡିଷ୍ଟାନ୍ସ ଟିକେ ଅଧିକା ହେଇଯାଉଛି, ତେଣୁ ଚାଲିକି ଆସିବା ପାଇଁ ଲୋକ ଚାହୁଁନାହାନ୍ତି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।